ସ୍ତୁତି। ଗୋଟେ ପଦ ପଢିବା, ହିତୋପଦେଶ ତାର 16 ପର୍ବ ତାର 20 ପଦ।
ଯେଉଁ ଲୋକ
ଯେଉଁ ଲୋକ
ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ।
ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, କିଏ ମଙ୍ଗଳ ପାଏ?
ପୁଣି
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ। ମୁଁ ଆପଣମାନଙ୍କୁ ଗୁଡ଼େଇ କଥା କହିଛି, ମାତ୍ର ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନକୁ ଯୋଗ କରେ, ମନୋଯୋଗ କରେ,
ସେ ମଙ୍ଗଳ ପାଏ।
ସେ ମଙ୍ଗଳ ପାଏ। କିଏ ମଙ୍ଗଳ ପାଏ? ସମସ୍ତେ ମଙ୍ଗଳ ପାଆନ୍ତି ନାହିଁ। ଶୁଣନ୍ତୁ, 3 ଦିନ ଯେତିକି ଲୋକ ବାକ୍ୟ ଶୁଣିଲେ ସବୁ ଲୋକ ମଙ୍ଗଳ ପାଇବେ ନାହିଁ। କିଏ ମଙ୍ଗଳ ପାଇବ? ଶୁଣିଥିବା ବାକ୍ୟରେ ଯୋଉ ଲୋକ ମନୋଯୋଗ କରେ, ମନୋଯୋଗ କରିବ, ଦେଖାଯାଉଛି ସେ ମଙ୍ଗଳ ପାଏ। ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ, ଯେଉଁ ଲୋକ, ଆମେ ଲୋକମାନଙ୍କର ବାକ୍ୟକୁ ବେଶୀ ମନୋଯୋଗ କରୁ ନାଇଁ କି? ଆର କଥା, ତାର କଥା, ତାର କଥା, ତାର କଥା, ଆମେ ଲୋକମାନଙ୍କର କଥାକୁ ବହୁତ ମାନିଥାଉ। ସେଠି କଣ ଲେଖାଯାଉଛି? ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ। ପୁଣି ସଦାପ୍ରଭୁଙ୍କ ଠାରେ ଯିଏ ନିର୍ଭର ରଖେ, ସେ ଧନ୍ୟ। ଏ ଆଗାମୀ ବର୍ଷରେ ଦୁଇଟା ବିଷୟ କରିବେ। ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରିବେ, ତେବେ ମଙ୍ଗଳ ପାଇବେ। ତାଙ୍କଠାରେ ନିର୍ଭର ରଖିଲେ ଧନ୍ୟ ହେବେ। ଡବଲ ବ୍ଲେସିଂ, ମାନେ କଏନର ଦୁଇଟା ପାର୍ଶ୍ୱ ଭଳିଆ। ଗୋଟେ ପାର୍ଶ୍ୱ କଣ? ମନୋଯୋଗ କଲେ ମଙ୍ଗଳ। ଆଉ ଗୋଟେ ପାର୍ଶ୍ୱ କଣ? ନିର୍ଭର କଲେ ଧନ୍ୟ, ମାନେ ଆଶୀର୍ବାଦ ପାଇବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଏଇ ବର୍ଷର ଶେଷ ଶିକ୍ଷା। ଶେଷ ଶିକ୍ଷା ବୋଲେ ରାତିରେ ଜୁମ୍ରେ ମିଶା ନାହିଁ, ସେଟା ପାଇଁ ମୁଁ ଶେଷ ଶିକ୍ଷା ବୋଲି କହୁଛି। ଆରି ଗୋଟେ ଶିକ୍ଷା ଥାନ୍ତା ଯେ ସରିଲା ପରେ ଘରକୁ ଯିବା କଥା, ଆପଣମାନେ ବି ଯିବେ, ହେଲା। ଆଉ ଆପଣମାନେ ରାତିରେ କ'ଣ କରିବେ? ଯେହେତୁ କଟକଣା ଅଛି, ଆମେ ସାମୂହିକ ଭାବରେ ଆସିପାରୁନୁ, ଘରର ଲୋକ ଶୋଇବା ପୂର୍ବରୁ ସମସ୍ତେ ମିଶିକରି ଜାଣୁ ନ ଜାଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଜାଣିଥିଲେ ଗୋଟେ ଗୀତ ଗାଇବେ, ଆଣ୍ଠେଇବେ, ପ୍ରାର୍ଥନା କରିବେ, ଧନ୍ୟବାଦ ଦେବେ, ଆଉ ନୂଆ ବର୍ଷରେ ନୂଆ ହେଇକରି ଯିବେ। ବାସ୍, ଏଇଥର ପ୍ରଭୁ ଚାହୁଁଛନ୍ତି ଜିରୋ ନାଇଟ୍ କାର ଘରେ ହେବ? ତମ ନିଜର ଘରେ ହେବ। Praise the Lord. ନହେଲେ ଆଗ ଚର୍ଚ୍ଚରେ ଜିରୋ ନାଇଟ୍ ଥିଲେ ଜିରୋ ନାଇଟ୍ ନାହିଁ, କିରୋ ନାଇଟ୍ ହଉଥିଲା। କଣ ହଉଥିଲା? ଖାଲି ପାଟି ତୁଣ୍ଡ ହୋ ହା ହେବାଟା ସବୁ। ତ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଯେ ଏହି କୋଭିଡ କଟକଣା ମଧ୍ୟରେ ଯାହାର ଘରେ ସେ କଣ କରିବା ଅଛି? ଧନ୍ୟବାଦ ଦେବା ଅଛି, ପ୍ରାର୍ଥନା କରିବାର ଅଛି, ଆରାଧନା କରିବାର ଅଛି, ଧନ୍ୟବାଦ ଦେବାର ଅଛି ଆଉ ଶୋଇଦେବାର ଅଛି। ପୁଣି ସକାଳକୁ ଆସିକରି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଏଇଟା ଶେଷ ଶିକ୍ଷା। ପ୍ରସଙ୍ଗଟି ହେଉଛି ପୁରୁଣା ବର୍ଷର ଶେଷ ସିଦ୍ଧାନ୍ତ। ପୁରୁଣା ବର୍ଷର ଶେଷ ସିଦ୍ଧାନ୍ତ। ଏ ବର୍ଷ ସାରା ଗୁଡ଼ିଏ ସିଦ୍ଧାନ୍ତ କଲି, ମାନିଲି କି ନ ମାନିଲି ଯାଇ ଆସେ ନାହିଁ, କିନ୍ତୁ ଏଇଟା ହଉଛି ପୁରୁଣା ବର୍ଷର ମୋର ଶେଷ ନିଷ୍ପତ୍ତି, ଶେଷ ଡେସିସନ, ଶେଷ ସିଦ୍ଧାନ୍ତ। ମୁଁ ସାତଟା ସାନ ସାନ ବିଷୟ କହିବି, ଏଇ 30 ଭିତରେ ସରେଇଦେବି, ହେଲା? ଅଧଘଣ୍ଟା ଦେଖ ମୁଁ ବିଶ୍ୱସ୍ତ ଅଛି କି ନାହିଁ। ଏଇ 30 ଭିତରେ ମୁଁ ସାରିବା ପାଇଁ ଚେଷ୍ଟା କରିବି, ଯେପରି ଆପଣମାନେ ଖାଇକରି 9ଟା ଭିତରେ ଯାହାର ଘରେ ସେ ସୁନା ପିଲା ପରା, ମୂଷା ପିଲା ପରା ଆମେ କଣ ସୁନା ପିଲା ପରା ଆପଣ ଘରକୁ ଆପଣ ଯାଇପାରିବେ। ତ ଏଇଟା କଣ? ପୁରୁଣା ବର୍ଷର ଶେଷ ସିଦ୍ଧାନ୍ତ ବା ଶେଷ ଶିକ୍ଷା ବୋଲି ଆପଣ କହିପାରିବେ। ପ୍ରଥମ ବିଷୟ, ପୁରୁଣା ବର୍ଷର ପୁରୁଣା ପାପ ନାଇଁ କରିବେ, ନୂଆ ବର୍ଷରେ ଯାଅ। ଏବେ ବି ଟାଇମ୍ ଅଛି। ଏବେ କେତେ ହେଇଛି? 8ଟା, 9, 10, 11, 12, 4 ଘଣ୍ଟା ଅଛି। ଏ 4 ଘଣ୍ଟା ଭିତରେ ଯଦି ଆପଣଙ୍କ ଲାଇଫରେ କିଛି ପୁରୁଣା ପାପ ଅଛି, ଛାଡ଼ି ଦେଇକରି ଯାଅ, ଧରି କରି ଯାଅ।
ଇସ୍ରାଏଲ ମାନଙ୍କର ନୂଆ ବର୍ଷ ଯେବେ ହୁଏ, ନୂତନ ବର୍ଷ ପଦାର୍ପଣ କରନ୍ତି ସେମାନେ, ସେମାନେ କ'ଣ କରନ୍ତି? ଘରର ଗୋଟେ ଅଦରକାରୀ ବିଷୟଟା ବାହାରେ ଫୋପାଡ଼ି ଦିଅନ୍ତି, ତାପରେ ନୂଆ ବର୍ଷରେ। ଏଇଟା ହଉଛି ତାଙ୍କର କଲଚର। ଆମର କଲଚର କ'ଣ? ଦୁନିଆ କଚରାକୁ ଭିତରେ ଭର୍ତ୍ତି କରି ନୂଆ ବର୍ଷରେ ଆମେ, ସେଇଟା ପ୍ରୋବ୍ଲେମ ହଉଛି। ମୁଁ କହୁଥିଲି, ଯଦି ଆପଣଙ୍କ ଜୀବନରେ ପୁରୁଣା ଅଭ୍ୟାସ ଅଛି, ପୁରୁଣା ପାପ ଅଛି, ପୁରୁଣା ନିଶା ଅଛି, ପୁରୁଣା ଗର୍ବର ଅଛି, କେବଳ କ୍ୟାଲେଣ୍ଡର ବଦଳିବ ସିନା, ଆପଣଙ୍କ ଜୀବନ ବଦଳିବ? ଜୀବନ ବଦଳିବ? ରାତିରେ ପରିବାର ଗଲା ପରେ ଭଲ କରି ଦେଖ ସ୍ତ୍ରୀକୁ, କିସା ଦେଖୁଛ? ନାଇଁ, ତୁମକୁ ବାଦଲା ପରା କିସା କହିଛି କି ମତେ ମନେ ପଡୁନାହିଁ। ତମକୁ ଯଦି ମନେ ପଡୁଛି, ନାଇଁ ମତେ ବି ମନେ ପଡୁନାହିଁ ବୋଲି ମନେ ପଡୁଥିବ, କହିବ ନାହିଁ ସେ। ମନେ ପଡୁ କି ନ ପଡୁ, I am sorry. ସାତ୍ରୀକୁ ମିଶା ସରି, ସାତ୍ରାକୁ ମିଶା ସରି, ଘର ଯାକ ଚର୍ଚା ଲୋକକୁ I am sorry. ଆରେ ପ୍ରଭୁକୁ କହିବେ, ପ୍ରଭୁ, ଯାହାକୁ ସରି ବୋଲି କହିପାରୁନାହିଁ, ତମକୁ ସରି ବୋଲି କହୁଛି। ନୂଆ ବର୍ଷରେ ପଶୁ ପଶୁ ତାକେ ସରି ପରେ। କାହିଁକି ମୁଁ କହୁଛି ଯେ ଯଦି ପୁରୁଣା ପାପ ଅଛି, ଆଶୀର୍ବାଦ ଆସିବ। ତେଣୁ ନୂତନ ବର୍ଷରେ ପଦାର୍ପଣ କରିବା ପୂର୍ବରୁ ଆପଣଙ୍କ ଶେଷ ସିଦ୍ଧାନ୍ତ କଣ? ପାପ ପରିତ୍ୟାଗ କରି, ମନ୍ଦତା ପରିତ୍ୟାଗ କରି ନୂଆ ବର୍ଷରେ, ତେବେ ଆଶୀର୍ବାଦ ଯୁକ୍ତ ହେବ। ଗୋଟେ ପଦ ପଢିବା ସେଟା, ହିତୋପଦେଶ 28 ପର୍ବ 13 ପଦ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ସେ ମଙ୍ଗଳ ପାଏ ନାହିଁ।
ଯେ ଆପଣା ପାପକୁ ଘୋଡ଼ାଏ, ସେ କଣ ପାଏ ନାହିଁ? ଯେତିକି ଲୋକ ଆମେ ବସିଛୁ, ବିଷ ପେଟା ପେଟି ମାନେ ଶୁଣ, ଯଦି ଆମେ ଆମର ଅଧର୍ମକୁ ଆଚ୍ଛାଦନ କରିବୁ, ପାପକୁ ଘୋଡ଼େଇବୁ, ମଙ୍ଗଳ ଆସିବ? ଯେଉଁ ଲୋକ ସଦାପ୍ରଭୁଙ୍କର ବାକ୍ୟକୁ ଘେନିବ, ମନୋଯୋଗ କରିବ, ସେ ଏକା ମଙ୍ଗଳ ପାଇବ। ସେ କିଏ? ପ୍ରଭୁ କହୁଛନ୍ତି, ଅଧର୍ମକୁ ଆଚ୍ଛାଦନ କର ନାହିଁ। ଭାଇ ଭଉଣୀମାନେ, ମୁଁ ବିନମ୍ରତା ସହିତ କହୁଛି ଆପଣଙ୍କୁ, କାରଣ ମୁଁ ବି ନୂଆ ବର୍ଷରେ ପଶିବା ପୂର୍ବରୁ ଏଇଟା ପୁରୁଣା ବିଷୟ ଛାଡ଼ିକରି ଯିବା ପାଇଁ ଇଚ୍ଛା କରୁଛି। ଏଇଟା ହଉଛି ପ୍ରଚାର କଲାବେଳେ ରାଗବାଟା। ଏଟା ପାଇଁ ନ ରାଗି କରି ଆପଣମାନଙ୍କୁ ଭଲ ପିଲା ପରା କହୁଛି। କଣ ଯେ ଆପଣମାନେ କଣ କରିବାର ଅଛି? ଅଧର୍ମକୁ ପରିତ୍ୟାଗ କରି ନୂଆ ବର୍ଷରେ ଯାଆନ୍ତୁ। କାରଣ ଲେଖାଯାଉଛି ଯେ ଆପଣ ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ସ୍ୱୀକାର କରି, ସ୍ୱୀକାର କଲେ ନାହିଁ, ସ୍ୱୀକାର କରି ଛାଡ଼ଇ, ସେ ପାଏ। ଯଦି ଆପଣମାନେ ନୂତନ ବର୍ଷରେ ବ୍ଲେସିଂ ଦେଖିବା ପାଇଁ ଚାହୁଁଛନ୍ତି, ମିରାକଲ ଦେଖିବା ପାଇଁ ଚାହୁଁଛନ୍ତି, ହିଲିଂ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରୋସ୍ପେରିଟି ଦେଖିବା ପାଇଁ ଚାହୁଁଛନ୍ତି, ଲାଇଫରେ କିଛି ଟର୍ଣ୍ଣିଂ ପଏଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଆପଣଙ୍କ ଲାଇଫରେ ଥିବା ମନ୍ଦତାକୁ ଛାଡ଼ନ୍ତୁ। କେତେ ଜଣ କଣ ବୋଲି କହିବେ? ନାଇଁ, ହେ ପୁରାତନ ବର୍ଷ, ଆମେ ତୁମକୁ ବିଦାୟ ଦଉଛୁ। ତମେ ବିଦାୟ ନଦେଲେ ଯିବ ନାହିଁ। ଆଜି ଜିରୋ ନାଇଟ୍ ନ କଲେ ଏ ଯିବ ନାହିଁ। ମତେ ଜିରୋ ନାଇଟ୍ କରିନ, କରି କରି ବିଦାୟ ଦେଲେ ଆଗେ କାଲିକୁ ଯିବି, କାଲି କହିଲେ ମୁଁ ଯିବି ନା ବୋଲିକି। ଆପଣ ବିଦାୟ ଦିଅନ୍ତୁ ନ ଦିଅନ୍ତୁ, ଏ ପୁରୁଣା ବର୍ଷ welcome ନ କଲେ ମଧ୍ୟ ଆସିବା। ସେ ଆସୁଥିବ, ଯାଉଥିବ, କିନ୍ତୁ ମୋର ଲାଇଫରେ ଯଦି ପାପ ଥିବ, ପୁରୁଣା ବର୍ଷ ଠାରୁ ନୂଆ ବର୍ଷ ଆହୁରି କଦର୍ଯ୍ୟ ହେଇପାରେ। କାରଣ ପାପ ଯୋଉଠି ରହିଥିବ, ଆଶୀର୍ବାଦ। ଭଉଣୀମାନେ ମୋର ଭଲ ଶୁଣ, ଭାଇମାନେ ଶୁଣନ୍ତୁ, ପରିବାରରେ ଯଦି କିଛି ପାପ ଅଛି, ଯୁବାମାନେ ମନେ ରଖିଥାନ୍ତୁ, ପାପ ହୁଏତ ଅଳ୍ପ ସମୟ ମଜା ଦେଇପାରେ, କିନ୍ତୁ ପରେ ସଜା ଏକା ଦେବ। ଏବେ ଯେତିକି ଲୋକ ଜାଣି ଜାଣି ପାପ କଲେ, ଏବେ ଦଣ୍ଡ ଭୋଗୁଛନ୍ତି। ସେ କି ଭିନ୍ନ ଲୋକ ପାଇବ ନାହିଁ। ମୁଁ ଭୁଲ କଲେ ମୋର ବାପା କି ମୋର ମା କି ମୋର ସାଥୀ କି ମୋର ବୁହାରୀ ପାଇବ ନାହିଁ। ମୁଇଁ ଭୁଲ କଲେ ମୁଇଁ ପାଇବି। ତ କଣ କରିବା ଅଛି? ନୂଆ ବର୍ଷରେ ପ୍ରବେଶ କରିବା ପୂର୍ବରୁ ଏ ପୁରୁଣା ପାପ ଛାଡ଼ି କରି ପ୍ରବେଶ। ଆପଣମାନଙ୍କୁ ସମୟ ଦିଆହେବ ପ୍ରାର୍ଥନା କରିବା ପାଇଁ। ମୁଁ ସାରିଲା ପରେ ଗୋଟେ 10 ମିନିଟ୍ ଆମେ ପ୍ରାର୍ଥନା କରିବା। ଆଣ୍ଠୁରେ ଥିବା 5 ମିନିଟ୍ ପାପ ସ୍ୱୀକାର, ଆହୁରି 5 ମିନିଟ୍ ଉଠିକରି ଧନ୍ୟବାଦ। ଅସୁବିଧା ଦୟାକରି ପ୍ରଭୁ ଦଉଛନ୍ତି। ଆମର ଉତ୍ତମତା ସକାଶେ ନୁହେଁ, ସେ ଉତ୍ତମ ଥିବା ସକାଶେ। ଆମର ବିଶ୍ୱସ୍ତତା ସକାଶେ ନୁହେଁ, ସେ ବିଶ୍ୱସ୍ତ। କାରଣ ସେ ବିଶ୍ୱସ୍ତ 2 ଦିନ ପାଇଁ ନୁହେଁ।
ମଙ୍ଗଳମୟ 2 ଦିନ ପାଇଁ ନାହିଁ। ସେ ମଙ୍ଗଳମୟ ଚିରକାଳ ତାଙ୍କ ପ୍ରେମ ଦୟା କେବେ, ସେଇଟା ପାଇଁ ମୁଇଁ ସରି ନାହିଁ, ନହେଲେ ମୁଁ ସରି ଯାଇଥାନ୍ତି, ବିଲେଇ ଯାଇଥାନ୍ତି, ବୁଡ଼ି ଯାଇଥାନ୍ତି। Because of his unfailing love, ତାଙ୍କର ପ୍ରେମ ସକାଶେ। କଣ କରିବେ? ଗୋଟିଏ ବିଷୟ କରିବେ, ପୁରୁଣା ପାପ ନେଇ ବସିବା ସମୟରେ ପ୍ରାର୍ଥନା କରିବେ, କହିବେ, ପ୍ରଭୁ ମତେ ରିମାଇଣ୍ଡ କରିଦିଅ। ପବିତ୍ର ଆତ୍ମା ମନେ ପକାଇ ଦିଅନ୍ତି, ପୁଅରେ, ଝିଅରେ, ତୋର ଜୀବନରେ ଏଇ ପାପ ଅଛି, ଏଇ ମନ୍ଦତା ଅଛି, ତା ସହିତ ଭାବିଥିଲୁ, ଦେଖିଥିଲୁ, କରିଥିଲୁ। ପ୍ରଭୁ ସରି, ସରି, ସରି ଲର୍ଡ, ସରି ପ୍ରଭୁ, ସରି ପ୍ରଭୁ, ସରି ପ୍ରଭୁ, ସରି ପ୍ରଭୁ, କ୍ଷମା କର, କ୍ଷମା କର, କ୍ଷମା କର। ଇଆଡ଼େ କ୍ଷମା କର ବଦଳରେ କ୍ଷମା କରିବି ନାହିଁ ପ୍ରଭୁ, କ୍ଷମା କରିଦେ, କରିବି ନାହିଁ ପ୍ରଭୁ, କ୍ଷମା କରିଦେ, କରିବି ନାହିଁ ପ୍ରଭୁ, କ୍ଷମା, କ୍ଷମା, କ୍ଷମା। ପ୍ରଭୁ କଣ କରୁଥିବେ? କାଟି ଦଉଥିବେ, କାଟ, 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 କାଟ। ଆଉ ସ୍ୱୀକାର କରିବେ ନାହିଁ, ଛାଡ଼ିବେ ନାହିଁ, କଟା ହେବ ନାହିଁ, ସେ ପାପ ପେଣ୍ଡିଂ ରହିଥିବ। ଆରେ କଣ ହେବ ସେଟା? 2022 ମସିହାରେ ହେବ ସେଟା। କାରଣ ପାପର ବେତନ ମୃତ୍ୟୁ, ପାପର ପରିଣାମ ଦଣ୍ଡ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆପଣ କଣ କରିବାର ଅଛି? ପ୍ରଥମ କଥା, ପାପ ପରିତ୍ୟାଗ କରିବେ। ଦ୍ୱିତୀୟ ବିଷୟ, ଏଇ ବର୍ଷ ଯୋଉ ଯୋଉ ଭୁଲ କଲେ, କଲେ କି ନାହିଁ? ଭୁଲ କଲେ। ବେଳେବେଳେ ଆମେ ଭୁଲ କରି, ମା କହିଲାରୁ କଲି, ମୁଇଁ କରିନଥାନ୍ତି, ସେ ନିଶା ହେଲାରୁ ମୁଇଁ ନିଶା ହେଲି, କୁକୁର ମତେ ଚାବି ଦେଲାରୁ ମୁଇଁ ବି କୁକୁରକୁ। ଆମେ ସେ ଦେଖୁଥିଲୁ ସେ ଫେସବୁକରେ ଗୋଟେ ପିଲା କୁକୁର ଆସି ତାର ଜୁତା ଚଢ଼େଇ ନେଉଥିବ। ସେ କଣ କରିବ? ଜୁତା ଝିକିବ, ଝିକିବ, ଝିକି ନ ପାରି କରି କୁକୁର କାନରେ ଚାବି ଦବ। ଦେଖିଛନ୍ତି କି ନାହିଁ? ସେ କୁକୁର କ୍ୟଁ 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 କରି ଉଠି ଦେଖି ଦେଖି କୁକୁର ଚାବିଲା ବୋଲି ଚାବି କି ନାଇଁ। ତମର କହିବାର ଉଦ୍ଦେଶ୍ୟ, ଯୋଉ ଭୁଲ କରିଛନ୍ତି, ଯଦି ଭୁଲରୁ ଶିଖୁଛନ୍ତି ବୋଲେ ଭୁଲ ନାହିଁ। ସେଟା ଭୁଲ ବୋଲେ କଣ? ଯୋଉଟା ଆମେ କିଛି ଶିକ୍ଷା ପାଉନୁ। ମଣିଷ ଯଦି ଭୁଲ ହୁଏ, ପ୍ରଭୁ ଭୁଲ କରନ୍ତି ନାହିଁ। ଦୂତମାନେ ବି ଭୁଲ କରନ୍ତି, କେବଳ ପ୍ରଭୁ ଭୁଲ କରନ୍ତି ନାହିଁ। ମଣିଷ ଯଦି ଭୁଲ ହୁଏ, କିନ୍ତୁ ସେ ଭୁଲରେ ରୁହେ ନାହିଁ। ସେଥିପାଇଁ ମୁଁ ସବୁବେଳେ କୁହେ, ଭୁଲରେ ସୁଦ୍ଧା ଯଦି ଭୁଲ କରିଛ, ତେବେ ଭୁଲରେ ସୁଦ୍ଧା ଭୁଲରେ ନଥାଇ କରି ଭୁଲରୁ ବାହାରି ଆସ। ଏଟା ମୋର କୋଟେସନ, ଏଟା ଗୋଟେ ଛାପ ନାହିଁ। ତଥାପି ମୁଁ କହୁଛି, ଯଦି ଭୁଲରେ ସୁଦ୍ଧା ଭୁଲ କରିଛ, ତେବେ ଭୁଲରେ ସୁଦ୍ଧା ଭୁଲରେ ନଥାଇ କରି ଭୁଲରୁ ବାହାରି ଆସ। ତ ଏଇ 2021 ମସିହାରେ ଯୋଉ ଭୁଲ କରିଛନ୍ତି, ତାକୁ ରିପିଟ କରନ୍ତୁ, ପୁନରାବୃତ୍ତି ଛାଡ଼ି ଦିଅନ୍ତୁ, ସେଟା କିଛି ମଙ୍ଗଳ ମିଳିବ ନାହିଁ। ସେ କହିଲାରୁ ମୁଁ କହିଲି, ସେ କହୁ, କହିବିନି, ସେ କହି ବଡ଼ ହେଇଥାଉ, ମୋର ବିରୋଧରେ କଲା ତ କହୁ, ସେ ହୁଡ଼ିଲା ତ ହୁଡ଼ୁ। ସେ ହେଠି ଲୋକ କହୁଥିଲା, ତୁଇ ବୋଲି ଚୁପ ଅଛୁ, ମୁଇଁ ହେଲେ ଚୁଟିରେ ବାଲ ଧରି କରି ଢୁଲାଇତି, ତୁଇ ଯା ଢୁଲା, ମତେ ସେ ଢୁଲା ଢୁଲି ହେବାକୁ ଟାଇମ ନାହିଁ। ସେଟା ବେଳେବେଳେ ସେ ଝିଅ କହି ନପାରେ, ମା ବାହାରି ଆସିଥିବ, ତମେ ପୁଣି ମୋ ଟୋକିକୁ କହିଲ। ମାକୁ କହିବ, ମୁଇଁ ଯାଉନି, ତୁଇ ଚୁପି ଥା, ତୁ ବି ଚୁପ ହେଇକରି। କାହିଁକି ମୁଁ କହିବା ପାଇଁ ଚାହେଁ, ଯୋଉ ମିଷ୍ଟେକ୍ ଆପଣ କଲେ ତାକୁ ରିପିଟ୍ ଆହୁରି କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ବ୍ୟକ୍ତିଗତ ଭାବରେ ଯୋଉ ଭୁଲ କରିଛନ୍ତି ରିପିଟ୍ କରନ୍ତୁ ନାହିଁ। ପାରିବାରିକ ଭାବରେ ଯୋଉ ଭୁଲ କରିଛନ୍ତି ତାକୁ ରିପିଟ୍ କରନ୍ତୁ ନାହିଁ। ମାଣ୍ଡଳିକ ଭାବରେ ଯୋଉ ଭୁଲ କରିଛନ୍ତି, ବେଳେବେଳେ ମାଣ୍ଡଳିକ ଭାବରେ ଯୋଉଟା ଭୁଲ ହେଇଯାଏ, ସେ ଭୁଲ ବି କରନ୍ତୁ ନାହିଁ। ସେବା କାର୍ଯ୍ୟରେ ଯୋଉ ଭୁଲ କରିଛନ୍ତି ସେ ଭୁଲ ବି କରନ୍ତୁ। ଗୋଟେ ପଦ ପଢିବେ, ଗୀତ 101 ତାର 2।
ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି।
କଣ କରିବି? ଆହୁରି ଭୁଲ କରିବି ନାହିଁ, ପୁନରାବୃତ୍ତି କରିବି ନାହିଁ। ମୁଁ କଣ କରିବି? ବିବେଚନା ପୂର୍ବକ ସିଦ୍ଧ ପଥରେ। ଏଇଟା କରନ୍ତୁ। କଣ କରିବେ? ବିବେଚନା କରନ୍ତୁ। କଣ ଗୋଟେ କରିବା ପୂର୍ବରୁ ଆଲୋଚନା ବିବେଚନା କରନ୍ତୁ। ପଇସା ଅଛି ଘେନି ଦେଇକରି କିଣି ନଥିଲେ ହେତାବେ ନାଇଁ କି ମୋ ଫେରାଇବ କି? ସେ ତ ଲେଖା ହେଇଥିବ ନୋ ଏକ୍ସଚେଞ୍ଜ ବୋଲିକରି, ଫେରାଇବ କି? ଆରେ ଖାଇ ନଥିଲେ ହେତାବେ ବୋଲି ବାତି ଉଚାଲ ହେଲା ବୋଲି ଭାବ ସେ।
ସେତିକି ଯଥେଷ୍ଟ ଥିଲା, ଆରି ଗୋଟେ ଥର ମାଗବାର ନଥିଲା ନାଇଁ କି? ମୁଁ କଣ ସିଏ ତ ମାଗ ନାହିଁ ବୋଲି କହୁଥିଲା, ଏ ଉକା ମିଳୁଛି ବୋଲି ଯେ ଖାଇଦେଇକି ଆସିକରି ବାହାରି ଗରମ ପାଟି କରମ, ଏ ଗରମ ପାଣି କର, ଟିକେ ସେକିଟା ଆଣିଦିଅ ତ, ଜଲଜିରା ଆଣିଦିଅ, ଟିକେ ଜିରା ଆଣି ଚିନି ଟିକେ ଦିଅ, ଟିକେ କିଛିଟା ଦିଅ, ନହେଲେ ପେଟ ସବଡ଼ି ଦିଅ। ମୋର ଆଜି ରାତି ମୋର ଲାଷ୍ଟ ଖାଇକି ମୋ ଏ ଧନ୍ଦା କର। ମୁଁ କହିବା ପାଇଁ ଚାହେଁ, ଯାହା ଭୁଲ ହେଇଛି ବିବେଚନା ପୂର୍ବକ କାମ କରନ୍ତୁ। ମୁଁ ସବୁ ଆଫ୍ଟରନୁନରେ କହୁଥିଲି, ପଇସା ଖର୍ଚ୍ଚ କଲେ ବିବେଚନା, ପଇସା ବି ଇନଭେଷ୍ଟ କରିବାଟା, କଥା ମଧ୍ୟ ଇନଭେଷ୍ଟ କରିବାଟା। ଯୋଉ କଥା କହିଛନ୍ତି ମୂଳ କଲମ ସହିତ କିଏ ଦେବେ? ପ୍ରଭୁ ଦେବେ, ଦେବେ ସେ। ସେଥିପାଇଁ ପାଟି ଅଛି ବୋଲି କହିବେ ନାହିଁ, ବିବେଚନା ପୂର୍ବକ ଲୁଗା କିଣିଲେ ବିବେଚନା ପୂର୍ବକ। ଏବେ ଦେଖନ୍ତୁ, ଯେତିକି ଲୋକ ପର୍ବ ସମୟରେ ଡ୍ରେସ୍ କିଣିଛନ୍ତି, ପୁରା ନେଟ୍ ପୁରାଟା ଆମର ମା ମାନଙ୍କର କାଚାନି ତ କାଚାନି, ସର୍ଟ ଗଲି ବତରାଇ କରି କାଚି ଦେଲେ ସେ ନେଟ୍ କେମିତି ହେଇଥିବ? ଚିରି ହେଇକରି ଏମିତି ହେଇଥିବ, ତାକୁ ସେକେଣ୍ଡ ଟାଇମ୍ ପିନ୍ଧି ହବ? ପଇସା ଦେଇ କିଣୁଛନ୍ତି, ଭଲଟା କିଣୁଛନ୍ତି, ଏଡ଼େ ଉଚ୍ଚା ହିଲ୍ କିଣିଥିବେ। ଆମର ତ ଖାଲି ବ୍ୟବସାୟୀ ସତ କି ନାହିଁ? ଗୋଡ଼ ମୋଡ଼ି ହେଇକରି କେମିତି ଚାଲୁଥିବେ ପ୍ରଥମ ଥର ଚାଲିଲା ବେଳେ? କାହିଁକି ଭଲଟା କିଣନ୍ତି। ସେ ଜିନ୍ ପ୍ୟାଣ୍ଟ କିଣିଥିବେ, ବସି ପାରୁନଥିବେ, ବସି ପାରୁନାହିଁ ଲୋ, ବସି ପାରୁନାହିଁ। ତାପରେ ପିନ୍ଧାଇବାକୁ ଗୋଟେ ଦରକାର ପେଟବା ପାଇଁ। ଦେଖ, ପିଲାମାନଙ୍କୁ ଦେଖିଛନ୍ତି, ସାନ ସାନ ପିଲାମାନଙ୍କୁ, ତାକୁ ଗୋଟେ ଧରିଲେ ଏମିତି ପିନ୍ଧାଉଥିବେ, ତାପରେ ତାକୁ ଇଆଡ଼େ ଗୋଟେ ଧରିଥିବ, ପେଟକୁ ଧରିଥିବେ, ମା ଝିକୁଥିବ, ଝିକିଲା ବେଳକୁ ସେ ପିଲା ମୁତି ଦେଇଥିବ, ଅଦା ହେଇଯାଇଥିବ, ଅଦା ହେଇଯାଇଥିବ, ନହେଲେ ହଗି ଦେଇଥିବ। ତାକୁ ଝିକିଲା ପରେ କଣ ହବ? ସେ ଗଳି ହେଇକରି। ନାଇଁ, ମୁଁ କହିବାଟା କଣ, ବିବେଚନା ପୂର୍ବକ, ବିବେଚନା ପୂର୍ବକ କିଣିବେ। ଘରେ ସାମାନ କିଣିବା ସମୟରେ ଏ ସାମାନ ମୋର ଘରେ ଫିଟ୍ ହେବ କି, ଏଟା ଦରକାର ଅଛି କି, ଯାହା ବି କରନ୍ତୁ, କିନ୍ତୁ କଣ ଯୋଉ ଭୁଲ କରିଛନ୍ତି ବ୍ୟକ୍ତିଗତ ଜୀବନରେ, ସେ ଭୁଲକୁ ରିପିଟ୍ କରନ୍ତୁ। ଲେଖାଯାଉଛି, ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି। କେତେ ସୁନ୍ଦର କଥା ଲେଖାଯାଉଛି, ସିଦ୍ଧ ପଥ। ଏଇଟା ହଉଛି ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ, ଏ ବର୍ଷ ପରିବାର ଯୋଉ ମନମାଳିନ୍ୟ ଥିଲା, ଥିଲା କି ନାହିଁ? ମୁଁ ଦେଖିଲେ ମକା ବୋଲି ଭାବ ନାହିଁ, ଥିଲା, ଥିଲା କି ନାହିଁ? ଥିଲା। କହିଦେଲେ କହିଥିବ କି ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ଛାଡ଼ି ଦେଇଥିଲି ନାଇଁ, କିଏ ଗୋଟେ କହିଦେଇଥିବେ ନା, ନହେଲେ କେମିତି କହିଲେ ନାଇଁ? ମନ ମାଳିନ୍ୟ ଥିଲା। ଏଟା ନେଚୁରାଲ, ଏଟା ସୁପର ନ୍ୟାଚୁରାଲ ବିଷୟ ନାହିଁ। କାହାର ଘରେ ମାଡ଼ ହେତେ, ତାଙ୍କର ଘରେ ମାଡ଼ ହେଲାନି, ତମର ଘରେ ମାଡ଼ ହେଉନ। ମା ଝିଅ ମାଡ଼ ଗଲେ, ମା ଝିଅ, ତମର ଘରେ ମା ଝିଅ ମାଡ଼ ଗଲେ ହେଉଛୁ, ତାକୁ ସିରିୟଲରେ ଦୋଷ ନଥିଲା, କେମିତି ହେଲା ହେଲେ ଜୁମ୍ରେ ମାଡ଼ ହେଲେ ଦେଖିଥାନ୍ତୁ, ଟିକେ ସଜେସନ ଦେଇଥାନ୍ତୁ ଭଲ। କଣ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏଇ ବର୍ଷ ଆମେ କିଛି 2 ବର୍ଷ ଅତିକ୍ରମ କରିବାକୁ ଯାଉଛୁ। ଯୋଉ ମନମାଳିନ୍ୟ ଥିଲା, ଯୋଉ ମତାନ୍ତର ଥିଲା, ଯୋଉ ଭୁଲ ବୁଝାମଣା ଥିଲା, ଏସବୁକୁ ଧରିକରି ଆଜି ଯାଆନ୍ତୁ। ଆଜି ରାତି କାହିଁକି ଘରେ ଘରେ ପ୍ରାର୍ଥନା ହେବ? ଏଠି ହେଲେ ସେ ଭୁଲ ବୁଝାମଣା ହେଇପାରିବ, ସମାଧାନ ହେଇପାରିବ ନାହିଁ। ଘରେ 4 କି 5 ଲୋକ ଥିବ, 2 କି 5 3 ଜଣ ମୋ ନାମରେ ଯୋଉଠି ଜମା ହୁଅନ୍ତି, ଜିରୋ ନାଇଟ୍ରେ ମୁଁ ସେଠି ଥିବି ବୋଲି କହିଛନ୍ତି କି ନାହିଁ? କହିଛନ୍ତି। ସେଇଟା ଆପଣ ଭାବନ୍ତୁ ନାଇଁ, ପ୍ରାର୍ଥନା କରିବା କଲେ ହେତେ ତାପରେ ପ୍ରଭୁ ଥାନ୍ତେ, ଥିବେ କି ନାହିଁ କି ପ୍ରଭୁ କେତେ ଜାଗାରେ ଭାଗ ବଣ୍ଟା ହେବେ? ନାଇଁ ନାଇଁ, ପ୍ରଭୁ କଣ ନାଇଁ, ଯଦି ପ୍ରଭୁ ଏମିତି ଥାନ୍ତେ ବୋଲେ, ନାଇଁ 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 ନାଇଁ, ଏଇ ବର୍ଷ ମୁଁ ବଡ଼ ଚର୍ଚ୍ଚ ପାଇଁ ଆଗରୁ ମତେ ବୁକ୍ କରିଦେଇଛନ୍ତି, ତ ମୋ ଚର୍ଚ୍ଚ ତ ଲିଷ୍ଟ ବି ଆସିନାହିଁ, ତ ପାଷ୍ଟର ତ କହିନାହାନ୍ତି। କେମିତି ପାଷ୍ଟର କହିନାହାନ୍ତି? କହିବାର ଥିଲା କି ନାହିଁ ବୋଲେ ଅଛି ନାହିଁ। ପ୍ରଭୁ କଣ କହୁଛନ୍ତି? ତୁମେ ଯଦି ଜମା ହେବ, ମୋ ନାଁରେ ଥିବି। ତ ଆଜି ରାତିରେ ଆପଣ ଘରେ ପ୍ରଭୁ ଥିବେ। ଆପଣ କଣ କରିବେ? ପ୍ରାର୍ଥନା କଲାବେଳେ ଏକା ବାପା, ପୁଅ, ମା, ଝିଅ ଯେ ଯାହା ବିରୁଦ୍ଧରେ କହିଛନ୍ତି, ଆଗେ କ୍ଷମା ମାଗା ମାଗି ହେବେ, କ୍ଷମା ମାଗିଦେବେ। ହେଲା, ମିଠା କିଛି ନାହିଁ, ଚିନି ହେଲେ ଟିକେ ଆଣିଦେବେ, ହେଇଦେବେ। ଆରେ ମିଠା ସହିତ ଆପଣମାନେ କହିବାର ଉଦ୍ଦେଶ୍ୟ କଣ? ଯୋଉ ମତାନ୍ତର ମନମାଳିନ୍ୟ ଥିଲା, ସେ ଧରିକରି ନୂଆ ବର୍ଷ ଯାଆନ୍ତୁ ନାହିଁ, କିଛି ଲାଭକୁ ନାହିଁ। ଲାଭ ଅଛି କି? ଏ ମନମାଳିନ୍ୟ, ଅଶାନ୍ତି, ଗଣ୍ଡଗୋଳ, ହୁଡ଼ା ହୁଡ଼ି, ଇସଲା ଉସଲି, ମାଟ ଗୋଲ, ହିନସ୍ତା, ଏଟା କଥା ସେଟା କଥା, ସେ ଚାରିଟା କହିଲେ ମୁଁ ଦୁଇଟା କହିପାରିବି ନାହିଁ କି? ମୁଁ ମାରି ସିନା ପାରିବି ନାହିଁ, ମତେ କହିପାରିବି କି ନାହିଁ? ମତେ ପିଟିଲେ ମୁଇଁ କହିଲି, ପାଟି କରି କରି କହିଲି। ମାରିଲାଟା ମତେ ବାଧିଲା କି ନାହିଁ ମୋର କହିବାଟା ତାଙ୍କୁ ବାଧିଥିବ ଲୋ, ମୁଁ ଶୁଖାଇ ଦେଲେ ତାଙ୍କେ। ଜାଣିଛୁ କି, ମୁଁ କହିଲା ପଛେ ନାହିଁ କି ତାର ମୁଁ ପୁରା ଆମ୍ଲି ଆମ୍ଲି ହେଇଗଲା। ନୂଆ ତ ଥିଲି ତ ଆମ୍ଲି ଆମ୍ଲି ହେଇଗଲା। କହିବା ପାଇଁ ଚାହେଁ, କଣ କରିବେ? ତୃତୀୟ ବିଷୟ, ମନର ମତାନ୍ତର, ମନମାଳିନ୍ୟ ସବୁକୁ ମନରୁ କାଢ଼ିଦେବେ। କାହିଁକି ସମସ୍ୟା କଣ ହୁଏ? ଏବ୍ରୀ 12 ପର୍ବ 15 ପଦ ପଢନ୍ତୁ। ଏବ୍ରୀ 12:15।
କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ
କଣ? ତିକ୍ତତାର ମୂଳ
ଅଙ୍କୁରିତ ହୋଇ ବଢି ଉଠି
ଗାଜା ହେଇକରି ଅଙ୍କୁରିତ ହୋଇ ବୋଲେ ଗଜା ହେଇକରି, ହଁ,
ତୁମ୍ଭମାନଙ୍କର ଅନିଷ୍ଟ କରେ।
କଣ କରେ? ତିକ୍ତତାର ମୂଳ ଅଙ୍କୁରିତ ହୋଇ କାହାକୁ ଅନିଷ୍ଟ କରେ? ପଡ଼ୋଶୀକୁ ନାହିଁ, ତମର ଘରକୁ। ତାପରେ କଣ କରିବାର ଅଛି? ତାକୁ ଚେର ମିଶତେ ଉଟକାଇ କରି ଫିଙ୍ଗବାର ଅଛି। ଉପରେ ଉପରେ ଚାଲିଲେ ହେବ ନାହିଁ। ତ ଏବେ ଯୋଉ ମତାନ୍ତର ଅଛି, ଉପରେ ଉପରେ କ୍ଷମା କରିଦେବା, ନିରଞ୍ଜନ ବାବୁ କହିଥିଲେ ତ କରିଦେଇଥିଲି, ଇଚ୍ଛା ନଥିଲା ଲୋ, ହେଲେ ବି ଆମେ କରିଦେଲି, କିସ୍ କରିବା। ଏବେ ଜଣଙ୍କର ମିଳାମିଶା କରାଯାଇଥିଲି, ଝିଅ ମୁଁ ଦେଖିଲି ସିଧା ତ ଜେଜେକୁ ମୁଣ୍ଡିଆ ମାର, ଚଟକିନା ମୁଣ୍ଡିଆ ମାର। ଆଉ ତାକେ ମୋର କହିବାର ଉଦ୍ଦେଶ୍ୟ କଣ? ଯଦି ତିକ୍ତତାର ମୂଳ ଜଣେ ଲୋକ ଭିତରେ ମିଶା ଥିବ, ସେ ମୂଳ ଅଙ୍କୁରିତ ହେବ। ତାପରେ କଣ କରିବ? ସେ ମାଲ ତାକୁ କୁଣ୍ଡାଡି କଣ କରିବ? ଗୋଟେ ରାନ୍ଧରେ ନାହିଁ, ଯେନେ ବୋଲେ ତେନେ ଲାମା ହେବ। ତାକୁ ପୁରା ଛାତ ମିଳିଲେ ମିଶା ନିଅଣ୍ଟା, ତାପରେ ପଡ଼ିଶା ଘର ଛାତକୁ ମିଶା ଏଇଟା କୁଣ୍ଡା ଗୋଟେ ହେବ, ମାତ୍ର କଣ ହବ? ଘର ଯାକ ପୁରା ଲାମା ହେଇଯାଇଥିବ। ସେଇଟା ତିକ୍ତତାର ମୂଳ। ଏଇଟା ତ କୁଣ୍ଡା ହେଲେ କାମ ହେଲେ ଦେବ, ଏଇଟା ତ କାମକୁ ନହେବାଟା। ଏ ତିକ୍ତତା ଆମ ଭିତରେ ତା ବିଟରନେସଟା କାମରେ ଆସେ ନାହିଁ। ତ ନୂଆ ବର୍ଷରେ ପ୍ରବେଶ କରିବା ପୂର୍ବରୁ କଣ କରିବେ? ଆପଣଙ୍କ ଭିତରେ ଥିବା ସେ ପିତା ଜିନିଷକୁ କାଢ଼ିଦେବେ। ଯାହାକୁ ଦେଖିଲେ ଏଲର୍ଜି ଲାଗୁଛି, ଘୃଣା ଲାଗୁଛି, ସକାଳ ସାରା ତାର ମୁଁ ଦେଖିଲି ବିଚାର ଲାଗେ, ପ୍ରାର୍ଥନାରୁ ବାହାରିଲା ବେଳେ ତାର ମୁଁ ଦେଖିଦେଲି, ତାର ମୁଁ ଦେଖି ହେବ ବୋଲି ମୁଁ ସେ ପାଖେ ବସିଥାଉଛି, ସରୁ ସରୁ ରୁଟି କରି ଆଶୀର୍ବାଦ ଆସିବ ନାହିଁ। ପ୍ରଭୁ ମତେ ଆଶୀର୍ବାଦ କର ରାଜା। ପ୍ରଭୁ କଣ ବୋଲି କହିବେ? ଆଗେ ଯା ମିଶିକରି ମୋର ନୈବେଦ୍ୟ କାହିଁକି ଗ୍ରହଣ ହଉନାହିଁ? କଣ ଲେଖାଯାଉଛି? ଆଗେ ଯାଇ ତୁମର ଖାଲି ଭାଇ ନାହିଁ, ଭଇନୀ, ସାତ୍ରୀ, ସତ୍ରା, ଦିଅର, ବୁଆରୀ, ଆରେ କେ ବାକି ଅଛନ୍ତି କି? ଭଞ୍ଜା, ଭାଞ୍ଜି, ଦାଦା, ଖୁଡ଼ି, କକା, ମାନେ ଯେତିକି ଅଛନ୍ତି କଣ କରିବ? ଆଗେ ମିଳିତ ହେବ, ପରେ ନେଇକରି। ଯଦି ଆପଣ ଭାବୁଛନ୍ତି 2022ରେ ମୋର ନୈବେଦ୍ୟ ସବୁ ଗ୍ରହଣ କରାଯାଉ, ତେବେ କଣ କରିବାର ଅଛି? କ୍ଷମା, ତିକ୍ତତା କାଢିଦେବାର ଅଛି, ମିଶି ଦେବାର ଅଛି, ତେବେ ଆଶୀର୍ବାଦ ଅଛି। ନହେଲେ 22 ମିଶା 20 ମିଶା ସେମିତି, 21 ବି ସେମିତି, 22 ବି ସେମିତି, 23 କେମିତି କି 23 ବି ସେମିତି ଏକା। ଯେ କ୍ଷମା ନ ଦିଅନ୍ତି ସେ ବ୍ଲେସିଂ ନ ପାଆନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ। ମନମାଳିନ୍ୟ, ମତାନ୍ତର ଯାହା ବି ଟିକେ ନଥିବ ବୋଲି ଭାବୁଛି। ଏତିକି ଭିତରେ 3 ଦିନରେ ଅଛି ବୋଲି ତୁମର ଯିବା କଥା ନାହିଁ। 3 ଦିନ ସମାଧାନ ହେଇଗଲା। ଏ 3 ଦିନ ହଉଛି କୋଦରା ସଫା ଅଭିଯାନ। ଏଟା ଏ 3 ଦିନ କଣ ଆମର ପାଇଁ? ଏ 3 ଦିନ ହଉଛି ଏ ମିଟିଂଟା ଆମର ଯେତିକି ଗଡ଼ବଡ଼ ଥିବ ସବୁ, ସେତିକି ନାହିଁ। ସାକ୍ଷ୍ୟ ନଦେଲେ ରହିହେବ ନାହିଁ ବୋଲି ବିଜୟ ଭାଇ ଠିଆ ଦେଲେ କି ନାହିଁ? ସେ କେବେ କଥା ହେବାର ବୋଲି ତ ଶୁଣିନେ। ସେ ଠିଆ ହେଇକରି ଜଣକୁ ଖେଦିବି ବୋଲୁଥିଲି, ଖେଦିବି ବୋଲି କହୁଥିଲେ। ପ୍ରଭୁ କହିଲେ ତାକୁ ଖେଦିବୁ।
ଏଇ ହବ, ମହିଳା ଦାଦା ହେବ। ମାନେ ଦେଖନ୍ତୁ, ଏଇଟା ହଉଛି ପରିବର୍ତ୍ତନ କି ନାହିଁ? ଏଇଟା ପରିବର୍ତ୍ତନ। ପ୍ରଭୁ ଅନୁଗ୍ରହ କରନ୍ତୁ, ଯେ ଆପଣଙ୍କର ବେଶୀ କ୍ଷତି କରିଛି ତାକୁ ବେଶୀ ଭଲ ପାଆନ୍ତୁ। ଗୋଟେ ସମୟ ଆସିବ, ସେ ସରେଣ୍ଡର ହେଇଯିବ। ପ୍ରଭୁ ନିଶ୍ଚୟ କରିବେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଥରେ ଜଣେ ଲୋକ ମତେ ଏତେ ଅପମାନ କରିଥିଲା, ହୀନସ୍ତା କରି ବୋଲେ ହୀନସ୍ତାର ଆରି ନାଇଁ, ତାକୁ ପରେ ଖ୍ରୀଷ୍ଟାନ ସେତିକି କରିଦେଇଛି। ତାର ଦେହ ଖରାପ ହେଇଗଲା, ମେଡିକାଲକୁ ଗଲା, ପୁଅ ନାହିଁ, ଝିଅ ନାହିଁ, କିଏ ପଚାରୁନାହାନ୍ତି। ଗଲି, ଡାକ୍ତର ନେଲି, ତାକୁ ଆଡମିଟ୍ କଲି। ତାପରେ ତାର ଔଷଧପତ୍ର ଯେତିକି ଥିଲା କିଣି ଆଣିଲି। ତାପରେ ହାତରେ 2000 ଟଙ୍କା ଧରେଇଲି, ବାହାରି ଆଇଲି। ଡକ୍ଟର କହିଲା, ଶୀଘ୍ର ଆଣିଲ ବଞ୍ଚିଗଲା, ନହେଲେ ହଟ ହଟ ଭଲ ହେଇଗଲା। ତାପରେ କହିଲା ଡାକା। ଗଲି, ଖାଲି କାନ୍ଦୁଛି ଯେ କାନ୍ଦୁଛି ଯେ କାନ୍ଦୁଛି। ସେ ମାନେ ଭାବି ଦେଖନ୍ତୁ, ମୁଇଁ ତାର ଅନିଷ୍ଟ କରିନାହିଁ, ସେ ମୋର ଅନିଷ୍ଟ କରିଛି। କିନ୍ତୁ ଯଦି କିଏ ମୋର ଅନିଷ୍ଟ ବି କରିଛି, ମୋର ପ୍ରତିକ୍ରିୟା କେମିତି ରହିବାର ଅଛି? ଏଠି ଆଶୀର୍ବାଦ ପାଇବାର ଅଛି। ଚୁଚା ଆଶୀର୍ବାଦ ପାଇନାହିଁ ମୁଇଁ ଯା ପାପଡ଼ ବେଲିଛି ବେଶୀ। ମୁଁ କାହିଁକି ଯୋଉଠୁ ମୁଁ ଶିଖିଛି ଆପଣମାନଙ୍କୁ କହୁଛି। ଆଗେ ସବୁ ଜାନା ନାହିଁ, ଶିଖିଲିନି। ହେଲା, 2023 ଆଇଲା ବେଳକୁ, 22 ଲାଷ୍ଟ ଆଡ଼କୁ ଆଇଲା ବେଳକୁ ଆଉ ଟିକେ ଶିଖି ଆସିଥିଲି। ଆମେ ଛେକା ମିଣ୍ଡା ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ, କେବଳ ଆପଣମାନଙ୍କୁ କହୁଛୁ ତାହା ନୁହଁ, ଆମେ ବି ପରିବର୍ତ୍ତିତ ହଉଛୁ, ଆମର ଜୀବନ ବି ବଦଳୁଛି, ଆମର ଅଳିଆ ବି ସଫା ହଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ତାପରେ ଚତୁର୍ଥ ବିଷୟ, ଆପଣ 2022ରେ ପ୍ରବେଶ କରିବା ପୂର୍ବରୁ ହିଁ ଆପଣମାନଙ୍କୁ କହିଥାଉଛି, 2022 ମସିହା ହୁଏତ ଭଲ ନଥାଇପାରେ, ଆପଣଙ୍କ ପାଇଁ ଭଲ ଥାଇପାରେ, କିନ୍ତୁ ସମାଜ ଭଲ ନଥାଇପାରେ, ପରିବେଶ ଭଲ ନଥାଇପାରେ, ଏଗୁଡ଼ା ସବୁ ହେଇପାରେ। କିନ୍ତୁ ସେଟା ହେବ ବୋଲି ଡରବା ଦରକାର ନାହିଁ। ପ୍ରଭୁ ଯଦି ଆମ ସାଙ୍ଗରେ ଅଛନ୍ତି, ହେଲା, ପ୍ରଭୁ ଯଦି ଆମ ସହିତ ଅଛନ୍ତି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେଥିପାଇଁ ନୂଆ ସ୍ୱପ୍ନ ଦେଖନ୍ତୁ, ନୂଆ ଲିଷ୍ଟ ବନାନ୍ତୁ, ନୂଆ ଦର୍ଶନ ଦେଖନ୍ତୁ, ନୂଆ ଅଭିଷେକ ପାଆନ୍ତୁ, ନୂଆ ନିଷ୍ପତ୍ତି ନୂଆ ନୂଆଟା ନିଅନ୍ତୁ। କାରଣ ଆମର ପରମେଶ୍ୱର ନୂଆ କାମ କରିବା ପରମେଶ୍ୱର। ଯଦି ମୁଁ ସମର୍ପିତ ହେଇଯିବି, ଖାଲି କହିବା ଦରକାର, मेरे जीवन में कुछ नया काम कर। କହିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଅନୁଗ୍ରହ କରିବେ, କାରଣ ସମୟ ଖରାପ ଅଛି। କିନ୍ତୁ ପ୍ରଭୁ କ'ଣ ବୋଲି କହୁଛନ୍ତି, ପଢ଼ିବେ ସେ ପଦଟି ପଢ଼ିବା, ଆମେ ପଢ଼ିଥିଲୁ ପ୍ରକାଶିତ ବାକ୍ୟ 3 ପର୍ବ 8 ପଦ, 3:8।
ସେ ଏହା କହନ୍ତି, ଆମେ ତୁମର କର୍ମ ଜାଣୁ।
ହଁ। ଆମ୍ଭେ ତୁମର କର୍ମ ଜାଣୁ।
ଦେଖ, ଆମେ ତୁମ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇ
ଦେଖ, ଦେଖ, ଆମେ ତୁମ ସମ୍ମୁଖରେ କଣ? ଦୁନିଆ ଯାକର ଦ୍ୱାର ବନ୍ଦ ହେବ, ତୋର ପାଇଁ ଗୋଟେ ଦ୍ୱାର ଖୋଲିଛି। ବାକି ଲୋକ କହୁଥିବେ, ଭାଇ ମୋର ବିଜନେସ୍ ଭଲ ଚାଲୁନାହିଁ, ଭାଇ ମୋର ଗାଡ଼ି ଭଲ ଚାଲୁନାହିଁ, ଭାଇ ମୋର ବେପାର ଭଲ ହଉନାହିଁ, ଭାଇ ମୋର ଅମୁକ ହଉନାହିଁ, କିନ୍ତୁ ତୁମର ପାଇଁ ଦ୍ୱାର ଗୋଟେ କହିଲେ। କେତେ ବ୍ୟକ୍ତି 2 ଘଣ୍ଟା ଅଟୋ ଚଲାଇ ଦେଇକରି ଘର ଚଲାଇ ଦଉଛୁ, ମୁଁ ଦିନ ଯାକ ସକାଳ 5ଟାରୁ ରାତି 5ଟା ଯାଏ ବୁଲିଲି ସାର୍, ମୁଁ ଦ୍ୱାର ଖୋଲିଛି, ତ ବ୍ୟବସାୟ ପାଇଁ ଦ୍ୱାର ଖୋଲିଛି, ମିନିଷ୍ଟ୍ରି ପାଇଁ ଦ୍ୱାର। ଦେଖ, ମୁଁ ତୁମ ସମ୍ମୁଖରେ ଗୋଟେ ଦ୍ୱାର ଖୋଲି ଅଛି। ତାପରେ
କେହି ତାହା ବନ୍ଦ କରିପାରେ ନାହିଁ।
କଣଟା କେହି ବୋଲେ କେ ଯାର ନାମ ଜାଣିଲେ କବେ ଶୈତାନ ମିଶା ନାହିଁ। କେହି ଆପଣଙ୍କ ଶତ୍ରୁ ହଉ କି ମିତ୍ର ହଉ କି ଯେ ହଉ, କେହି ତାହା ବନ୍ଦ କରିପାରିବେନି। ହଁ।
କାରଣ ତୁମର ଶକ୍ତି ସାମାନ୍ୟ।
ହଁ। ପ୍ରଭୁ କଣ କହୁଛନ୍ତି? ତୋ ଶକ୍ତି ବେଶୀ ଅଛି ବୋଲି ତୋ ସାମ୍ନା ଠିଆ ହେଇପାରିବନି ସେଟା ନାହିଁ। ମୁଁ ଜାଣିଛି ତୋ ଶକ୍ତି ସାମାନ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ସ୍ୱାସ୍ଥ୍ୟ ଏମିତି ଆଗ ଅଛି, ତଥାପି ଆପଣ ବେଟର ହେଲ୍ଥ ଏନ୍ଜୟ କରିପାରିବେ। ପଇସା ନାହିଁ, କିନ୍ତୁ ପସିବିଲିଟି ବହୁତ ଅଛି। ଏଇ ପଇସାରେ ଝିଅର ବାହାଘର ହବ, ଏଇ ପଇସାରେ ପୁଅର ପାଠ ପଢା ହବ, ଏଇ ପଇସାରେ ଘର ବନେ। ଏଇଟା ପ୍ରଭୁ ଆମ ଶକ୍ତି ଜାଣିଛନ୍ତି। ତୁମର ଶକ୍ତି ସୀମିତ, ସାମାନ୍ୟ।
ତଥାପି ତୁମ୍ଭେ ଆମର ବାକ୍ୟ ପାଳନ କରି
ତଥାପି ତୁମେ କଣ ବାକ୍ୟ ପାଳନ କରିଛି। ସେଟା ବାକ୍ୟ ପାଳନ କରିବା ଲୋକ ପାଇଁ ପ୍ରଭୁ ଦ୍ୱାର ଖୋଲି ଦିଅନ୍ତି। ହାଲେଲୁୟା। ବାକ୍ୟ ପାଳନ ନ କରିବା ପାଇଁ ଲୋକ ପାଇଁ ହେଲେ ଖୋଲା ଦ୍ୱାର ମିଶା ପ୍ରଭୁ। ସକାଳେ ଖୋଲା ଥିଲା, କାହିଁକି ବନ୍ଦ ହେଲା? ତୁଇ ମାନଲୁ ନେବେ, ବନ୍ଦ ହେଲା। ସେ ମାନଲା ପାଇଁ ତାର ଦ୍ୱାର ଖୋଲା। ଯେ ମାନବ। ସେଥିପାଇଁ ବାକ୍ୟ ଶୁଣିବା ସମୟରେ ରବିବାର ଦିନ ବି ତ ଆସିବ। ରବିବାର କେତେ କେବେ କରୁଛୁ? 2 ତାରିଖ। Praise the Lord. ଏକ ପ୍ରାର୍ଥନା, ଦିବି ପ୍ରାର୍ଥନା, थीना का खाना पीना हो जाता।
ଆମର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କେତେ ସୁନ୍ଦର ଦେଖନ୍ତୁ। ଆସନ୍ତା ବର୍ଷ ପ୍ରତି ରବିବାର ପ୍ରାର୍ଥନା ଆସିବେ। ପ୍ରତି ରବିବାର ବି ଛେକା ମେଣ୍ଢା ହେଲେ ସଲଖ ହେଇକରି ହିଣ୍ଡି ହିଣ୍ଡି ପଲାଇବେ, ଖୁଟପି ପରା କୁସ୍କୁଟି ହେଇକରି ଯିବେ ନାହିଁ। କହିଦେଲେ ମତେ ଆକା କହିଦେଲେ। ବେଳେ ବେଳେ ଆମେ କହିଦେଲେ ଆମ ସ୍ତ୍ରୀ ମାନେ ଆସି କହିବେ, ତମେ କାହିଁକି ମୋ ସେମିତି କହିଲ, ତମେ କହିବାର ନଥିଲା, ତମକୁ କେ ବୋଲା ତ ବୋଲେ। ସେ କହିଲେ ଭାଇ ମନ୍ତ୍ରୀ କେ କହ, ରାଜା କେ କହ, ଧନୀ କେ କହ, ବୁଆ କେ କହ, ସାଦ୍ରକ କହ, ସାଦ୍ରି କେ କହ, जो ଧରା ପड़ेगा उसको बोलेगा। ମୁଁ କହିବାର ଉଦ୍ଦେଶ୍ୟ କଣ? କହୁଥିଲି ଆମେ ଯୋଉ କଥା ହଉଛୁ ଆମର ଶକ୍ତିରେ, ଆମର ଜ୍ଞାନରେ, ଆମର ସାମର୍ଥ୍ୟରେ ନାହିଁ। ଆମର ପଛରେ ଯେ ଠିଆ ହେଇଛନ୍ତି, ଆମର ଆଗରେ ଯେ ଠିଆ ହେଇଛନ୍ତି, ତାଙ୍କର ଭରସା ଯେ ରାତି ଦିନ ଦୂତମାନଙ୍କୁ ଜଗାଇ ଛାଉଣି କରୁଛନ୍ତି, ତାଙ୍କର ଭରସାରେ ଏକା କଥା ହେଇପାରୁଛୁ। ତ କଥା ଯଦି ଶୁଣିଲେ, ଯଦି ଭାବିଲେ ରବିବାର ଦିନ ମେସେଜ ଖାଲି ଆପଣଙ୍କ ପାଇଁ, ଆସିକରି ପାଷ୍ଟରକୁ ହାତ ମିଶା, କଣ ମିଶା ଅଛି, ଧନ୍ୟବାଦ ମାମୁଁ, ଧନ୍ୟବାଦ ଭାଇନା, ଧନ୍ୟବାଦ ବାବୁ। ପୁରା 40 ମିନିଟ ମେସେଜରେ ମୋର କଥା 25 ମିନିଟ କହିଲି ବୋଲିକରି ଧନ୍ୟବାଦ ପ୍ରଭୁ ଆଶୀର୍ବାଦ କହିବା ପରେ ଦେଖା ମେସେଜ ଆଜି ମିଳିଲା ନାହିଁ, କିସଟା ମିଳିଲା, ଖାଲି ମୋର କଥା 25 ମିନିଟ କହିଲା ବେଳେ ବାକି ଆଲି କିସଟା କହିବ, ତା ପ୍ରିପେୟାର ହେଇନଥିବ କାହିଁକି? ନାଇଁ ନାଇଁ ନାଇଁ, ପ୍ରଭୁ ପ୍ରିପେୟାର ହେଇଥିଲା ଆପଣଙ୍କ। ଯଦି ଆପଣ ରବିବାର ଦିନ ପ୍ରାର୍ଥନା କରି ଚର୍ଚ୍ଚ ଆସିବେ, ପ୍ରଭୁ ମତେ କଥା ହୁଅ, ପ୍ରଭୁ କଥା ହେବେ। ନାଇଁ ପ୍ରଭୁ ତମେ କଥା କୁହ ନାହିଁ ବୋଲେ କଥା ହେବେ ନାହିଁ, କାହାକୁ କାହାକୁ କଥା ହେବେ। ଆଜି ବାକ୍ୟ କେମିତି ଲାଗିଲା, ତମମାନଙ୍କୁ କେମିତି ଲାଗିଲା ହେଲେ ମତେ କିଛି କାହିଁକି ଲାଗେ ନାହିଁ, ଏ ଲାଗୁ ବୋଲି ପ୍ରାର୍ଥନା କରାହେଇ। ଯଦି ପ୍ରାର୍ଥନା କରି ଆସିବେ ପ୍ରଭୁ କଥା ହେବେ, ଆଉ ସେଇଟା ଯେ ମାନିଯିବ ସେ ଧନ୍ୟ। ପ୍ରଭୁ ଅନୁଗ୍ରହ କରନ୍ତୁ। ତ ଆପଣ କଣ କରିବେ? ବାତାବରଣ ଖରାପ ଥାଉ, ୱରିଡ୍ ହୁଅନ୍ତୁ ନା, ଆଗକୁ ଯାଆନ୍ତୁ। ଆଉ ପଞ୍ଚମ ବିଷୟ, ବ୍ୟକ୍ତିଗତ ବିଷୟ ଧ୍ୟାନ ଦେବେ। ଅସଙ୍ଗତ ସମ୍ପର୍କ, ଅପ୍ରୀତିକର କାର୍ଯ୍ୟ ଯେତିକି ଅଛି ମୁଣ୍ଡ ପୁରେଇବେ। ବାହା ହେଲା ଲୋକ ବାହା ହେଲା ଲୋକ ପୁରା ଥାଅ, ବାହା ନ ହେଲା ଲୋକ ବାହା ନ ହେଲା ଲୋକ ପୁରା। ଯାହାର ଭାର୍ଯ୍ୟା ଅଛି ସେ ଭାର୍ଯ୍ୟା ଥିଲା ଲୋକ ପୁରା ହଉ, ଯାହାର କିଛି ନାହିଁ ସେ ମୁଲକେ ନହେଲା ପୁରା ଥାଉ। ଏ ଥିଲା ଲୋକ ଆଜି କଲେ କି ଦରକାର ଏ ଚାଟିଂ କରିବା ପାଇଁ? ମୁଁ କହୁଛି ଚାଟିଂ କାହିଁ କରିବ? ଚାଟିଂ କଲେ ତ ଚାଟିଂ, ଯୋଉ ଲୋକ ଚାଟିଂ କରିବ ସେ କଣ ହବ? ଚାଟିବ। ସେ ଭଉଣୀ ମତେ କହିଲେ ପୁରା, ଭାଇ ଚାଟିଂ ବୋଲେ କିସଟା? ତାକୁ ବୁଝାଇବ କି ଚାଟିଂ? ସେ ବୁଝିବା, ଭଉଣୀ ଚାଟିଂ ବୋଲେ ତମର ଅଣ୍ଡା ଚାଟସି। ଇଂଲିଶ ଚାଟିଂ ଚାଟିଂ। କହିବା ପାଇଁ ଚାହେଁ, ମୋବାଇଲ ଅଛି ବୋଲି କଲ୍ କର ନାହିଁ, ମୋବାଇଲ ଅଛି ବୋଲି ମେସେଜ କର ନାହିଁ, ମୋବାଇଲ ଅଛି ବୋଲି ଭିଡ଼ିଓ ଦେଖ ନାହିଁ, ମୋବାଇଲ ଅଛି ବୋଲି ୟୁଟ୍ୟୁବ ଖୋଲ ନାହିଁ, ମୋବାଇଲ ଅଛି ବୋଲି ଫେସବୁକ୍ ଯାଅ ନାହିଁ। ସାବଧାନ। ମୋବାଇଲ କାହିଁକି ଅଛି? ମତେ ବି ଗୋଟେ ମୋବାଇଲ ଅଛି ବୋଲି ଥାଉ। ରିଚାର୍ଜ ନାହିଁ, କିଛି ନାହିଁ। କହିଲ ତୁଇ କିଛି ଦେଖୁନୁ, ଦେଖୁ ନାହିଁ, ଦେଖିଲା ବେଳକୁ ଡାଟା ସରିଯାଇଛି, ମାତ୍ର ଦେରି କରି ବୋଲତେ କି ନାହିଁ। କଲ୍ ମିଶା ଆସୁନାହିଁ ଆଜିକାଲି, କଲ୍ ମିଶା ଆସିବ ନାହିଁ। ସେ ଜାଣିଛି ଡାକୁ ମନକେ ଜାନା, ଏମାନେ ନ ଖାଇ ମିଶା ରହିପାରିବେ, କିନ୍ତୁ ମୋବାଇଲ ରିଚାର୍ଜ ନ କରି। ସ୍ତ୍ରୀ ମନ ତ ଆଗରୁ କହିବେ, ହେଟି ମୋ 3 ତାରିଖ ସର୍ବବେ ପୁଣି ମୋଟା ରିଚାର୍ଜ କଲ କି କରବି, 3 ତାରିଖ ସର୍ବବେ କରବି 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 ବୋଲତ, ସରିଲା ପରେ କରବ କି କେମିତି? ଦେଖ ତମେ ଚମକା ଚଟକି। କହିବା ପାଇଁ ଚାହେଁ, ଯେତେ ଅସଙ୍ଗତ କାର୍ଯ୍ୟ ଅଛି ସାବଧାନ ଥାନ୍ତୁ, କରନ୍ତୁ ନାହିଁ। ଗୁପ୍ତ ପାପ ପ୍ରଭୁ ଦେଖୁଛନ୍ତି, ଗୁପ୍ତ କଥାବାର୍ତ୍ତା ପ୍ରଭୁ ଦେଖୁଛନ୍ତି, ଗୁପ୍ତ ସମ୍ପର୍କ ପ୍ରଭୁ ଦେଖୁଛନ୍ତି। ଯୁବା ପୁଅ ଝିଅମାନେ ଖୁଟି କରା ଥାଉ, ଚୁପ୍ ହେଇଥାଅ। ଆମେ ପ୍ରାର୍ଥନା କରୁଛୁ ପରା, ଆମେ ପ୍ରାର୍ଥନା କରୁଛୁ, ଆମେ ପ୍ରାର୍ଥନା ନ କରି କହୁନୁ, ପ୍ରାର୍ଥନା କରୁଛୁ, ଶାନ୍ତିରେ ଥାଅ। ପ୍ରସ୍ତାବ ଆସିଲେ ୱରିଡ୍ ହୁଅ ନାହିଁ। ରାଜା ପରାଟା ଆସୁ ବିବାହ କରିବା ପାଇଁ, କିଏ ଠିଆ ହେଇଛି? ପ୍ରଭୁ ତମ ସହିତ ଅଛନ୍ତି, ମଣ୍ଡଳୀ ବି ଅଛି, କିଛି ୱରିଡ୍ ହେବା ଦରକାର ନାହିଁ। ଗୋଟେ ବର୍ଷରେ 5ଟା ଝିଅକୁ ମିଶା ବାହା କରିଦେଇପାରିବ ଏବେ, ମାତ୍ର ତମେ ଠିକ ଥିବା। ମୁଁ ଆଗରୁ କହିଛି, ଆଶୀର୍ବାଦ ବିବାହ ମୋତେ ଡାକିବ ନାହିଁ।
ଡାକବ, ସେ ଖାଇବା ଟିକେ ପକାଇଦେବି, ସବୁ ଝାଡ଼ା ବାନ୍ତି ସବୁ। ମତେ ଦୟାକରି ଡାକବ ନାହିଁ। ନାଇଁ, ଆଶୀର୍ବାଦ ବିବାହ ଆଶୀର୍ବାଦ, ତମର ପାଇଁ ଆଶୀର୍ବାଦ, ମୋର ପାଇଁ ଆଶୀର୍ବାଦ ସେଟା ନାଇଁ। ଏତିକି ଶିକ୍ଷା ଦେଲା ପରେ ଯଦି ଆଶୀର୍ବାଦ ଗଲେ, ସେ ଅଭିଶାପ ଭଲ ଥିଲା କି ଆମର ବିବାହ ହେବାଟା ସତ କି ନାଇଁ? ଘର ଦେଖିକରି କଥାବାର୍ତ୍ତା ତ ଆପଣ ସାବଧାନ ହେଇଥାନ୍ତୁ, ପରମେଶ୍ୱର ସାହାଯ୍ୟ କରିବେ। ଯଦି କାହାର ପଢିବା ପାଇଁ ଅସୁବିଧା ହଉଛି, କଲେଜ ଜଏନ୍ ହେବା ପାଇଁ, ଫିସ୍ ବାନ୍ଧିବା ପାଇଁ, କଥା ହୁଅ, ଭାଇକୁ କୁହ, ସେ ଦେବେ। ନହେଲେ ମତେ କଲ୍ କରନ୍ତୁ, ଆପଣଙ୍କର ଜଏନିଂ ଫିସ୍, ଆପଣଙ୍କ ଟ୍ୟୁସନ ଫିସ୍ ଆମେ ବ୍ୟବସ୍ଥା କରିବୁ। ମାତ୍ର ପାଠ ପଢ, ପାଠ ପଢି ନାଟ କରିବନି, ନାଟ କରେଗା ନାଇଁ ପାଚା। ତ କହିବାର ଉଦ୍ଦେଶ୍ୟ କଣ? ଯେତିକି ଅସଙ୍ଗତ ବିଷୟ ଏଇ 21 ମସିହାରେ ଥିଲା, 22ରେ ସେଟା ରିପିଟ୍ କରିବ। ଯଦି ବାଇଚାନ୍ସ 21ରେ କିଛି ହେଇଯାଇଛି, କ୍ଷମା ମାଗିଦିଅ ପ୍ରଭୁ, 22ରେ ନୋ ଚାନ୍ସ, ପ୍ରଭୁ ନିଶ୍ଚୟ ସୁଧାରିବେ। ମାନେ ଲୁପ୍ତ ପ୍ରାୟ ବିଷୟକୁ କେମିତି ସଜାଡ଼ିବାର ଅଛି ପ୍ରଭୁକୁ ଜଣା ଅଛି। ତାପରେ ଷଷ୍ଠ ବିଷୟ, ପରିବାର ସହିତ, ଫ୍ୟାମିଲି ସହିତ ପ୍ରାର୍ଥନାରେ ଜୀବନ କାଟିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ଆପଣ ଜାଣିଛନ୍ତି 21 ମସିହାରେ ପରିବାର ସହିତ ପ୍ରାର୍ଥନା, ମିଶିକରି ଟିଭି ଦେଖିଛନ୍ତି, ମିଶିକରି ବଜାର ଯାଇଛନ୍ତି, ମିଶିକରି ହୁଡ଼ାହୁଡ଼ି ହେଇଛନ୍ତି, ହପାହଟା ହେଇଛନ୍ତି, ପ୍ରାର୍ଥନା ମିଶିକରି। ତ କ'ଣ କରିବା ଅଛି? ଆପଣଙ୍କ ଫ୍ୟାମିଲି ଆଲ୍ଟରକୁ, ଭାଙ୍ଗିଥିବା ଫ୍ୟାମିଲି ଆଲ୍ଟରକୁ ତିଆରି କରିବା ଅଛି। ତ କ'ଣ କରିବା ଅଛି ଆପଣଙ୍କୁ? ଆପଣ ଚେଷ୍ଟା କରିବେ ସେଗୁଡ଼ା କରିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର କଥାରେ ଅଛି, ପ୍ରେ ଟୁଗେଦର, ଷ୍ଟେ ଟୁଗେଦର। ତେଣୁ ଏକାଠି ପ୍ରାର୍ଥନା କରନ୍ତି, ଏକାଠି ଥାନ୍ତି। କାରଣ ଆମେ ପ୍ରାର୍ଥନା କଲେ ଆଶ୍ଚର୍ଯ୍ୟ କର୍ମ ହେଇଥାଏ। ତ ପ୍ରାର୍ଥନା କରିବେ। ପ୍ରିୟ ଭାଇ ଭଉଣୀମାନେ, ଦୁନିଆରେ ଆପଣଙ୍କ ନିଜର ବୋଲି କିଛିଟା ଅଛି? ପରିବାର ଛଡ଼ା କିଛି ଅଛି କି? ପରିବାର ଛଡ଼ା ଆପଣଙ୍କର କିଛି ତ ଆପଣଙ୍କ ସବୁ ଟାଇମ୍ ପରିବାର, ପରିବାର। ଆପଣ କାମ କରି ଆସିଲେ ବି ତା ପିଲା ବିଚାର କରିବ ଏକା। ଆପଣ ଦିନ ଯାକ କାମ କଲେ, ଆପଣଙ୍କ ପଇସା ଲସ୍ ହେଇଗଲା, ମୁଣ୍ଡ ଦୁଃଖ ହେଲେ ବି ଟୋକି ଆସିବ, ଲାଦି ହେବ କି ନାହିଁ? ବାବା ବାବା ବାବା, ଗୋଟେ ବାଜା ସେ ଷ୍ଟୋରି କୁହ, ବାଜା ବୁଝି ନାହିଁ। ତମର ପଇସା ଲସ୍ ହେଇଗଲା କି ଲାଭ ହେଇଗଲା କି ମୁଣ୍ଡ ଦୁଃଖ ଯାଇ ଆସିନାହିଁ। ପିଲାମାନେ ଘରୁ ବାହାର ବେଶୀ ସମୟ କାହିଁକି ଥାନ୍ତି? ଘରେ ସେମାନଙ୍କୁ ସେ ପ୍ରେମ ମିଳେନି। ଘରେ ଯଦି ଛୁଆକୁ ପ୍ରେମ ମିଳିଲା, ବାହାରେ ଯିବନି। ସେଥିପାଇଁ ମୁଁ କହୁଛି, ତମେ ଯଦି ମାଡ଼ଗୋଳ ହେବ ବୋଲେ ପିଲା କେତେବେଳେ ପ୍ରେମ କରିବ? ଆପଣଙ୍କର ପିଲାମାନେ ଆପଣଙ୍କୁ ପ୍ରେମ କରିବାର ଦେଖନ୍ତୁ। ନାଇଁ, ପିଲାମାନଙ୍କର ମାଡ଼ଗୋଳ ହେବା ନହେଲେ ବାଥରୁମରେ ବନ୍ଦ କରି ମାଡ଼ଗୋଳ ହେବ। କେତେବେଳେ ଅଭ୍ୟାସ କଣ? ପିଲାମାନଙ୍କୁ ବାଥରୁମ ବାହାରେ, ଯା ତୋର ମାମୁଁ ଘରେ ଟିକେ ଯା, ତୋର ଦାଦା ଘରେ ଟିକେ ଯା, ବାପା ଯାଇଥା। ହଁ, ନ ଯିବାକୁ ଯା, 10 ଟଙ୍କା କିଣି ଖାଇବି ନାହିଁ ଚକୋଲେଟ। ତାକେ ପଟାଇ ଦେଇକରି ମାଡ଼ଗୋଳ କରି ସେ ପିଲା ଦୁକାନ ବନ୍ଦ ବାବା ବୋଲେ, ଦୁକାନ ବନ୍ଦ ହେଲେ ସେଠି ଯାଅ, ସେ ଦୁକାନକୁ ଯା, ଆମେ କେତେ ଅର୍ଜେଣ୍ଟ କାମରେ। ତ ଏ ମାଡ଼ଗୋଳ ହେବା ପାଇଁ ତମକୁ ମିଳିଲା ନାହିଁ। ମାଡ଼ଗୋଳ ହେବାକୁ ଇଚ୍ଛା ଲାଗୁଛି ବୋଲେ କଣ କରିବ? ଗାଡ଼ି ଧରିବ, କୋରାପୁଟ ଘାଟିରେ ଆସି ମାଡ଼ଗୋଳ କୋଉ ପାଖେ ଯୋଉଠି ମାଗଡ଼ି ନଥିବେ। ହେଲେ ଅରବ ତିରବ ଗଲେ ବାୟ ବି ଗଲେ। କହିବା ପାଇଁ ଚାହୁଁଛି, ସେ ଧନ୍ଦା ଏକା କରନ୍ତୁ ନାହିଁ। କଣ କରିବେ? ପରିବାର ସହିତ ରୁହନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ଆପଣଙ୍କର ଅଫିସ କାମ ହଉ, ଚାକିରି ହଉ, ବିଜନେସ୍ ହଉ, ତା ପରିବାର ଠାରୁ ବଡ଼ ବଡ଼ ନୁହେଁ। ଦେଖନ୍ତୁ, ଅନେକ ଲୋକ ବିଜନେସ୍ ଭଲ କଲେ, ମିନିଷ୍ଟ୍ରି ଭଲ କଲେ, ଚାକିରି ଭଲ କଲେ, ଏସବୁ ଭଲ ହେଲା ବେଳକୁ ପିଲାମାନେ ସବୁ ଯତଖତ ହେଇଯାଇଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ପରିବାରକୁ ଆପଣ 21 ଆପଣ ଗୁରୁତ୍ୱ ଦେଇନାହାନ୍ତି, 22ରେ ଗୁରୁତ୍ୱ ଦେବେ। କାରଣ ପରିବାର ହିଁ ଆପଣଙ୍କ ପରିଚୟ, ପରିବାର ହିଁ ଆମର ପରିଚୟ, ପରିବାର ହିଁ ଆମର ସ୍ୱାଭିମାନ। ଆଉ ଶେଷ ବିଷୟ କହିବା ପାଇଁ ଚାହେଁ, ଏଇଟା କଣ? ପୁରୁଣା ବର୍ଷର ଶେଷ ଶିକ୍ଷା ବା ଶେଷ ସିଦ୍ଧାନ୍ତ। ପ୍ରଥମ ବିଷୟ କଣ? ପୁରୁଣା ପାପ ଧରି ନୂଆ ବର୍ଷରେ ନୋ ଏଣ୍ଟ୍ରି। ଆଉ ଛାଡ଼ିକରି ଏକା ହେଲେ ନାହିଁ, ଥାଉତା 11ଟାକୁ ହେବାକୁ 12ଟା ହେବାକୁ 15 ମିନିଟ୍ ଥିଲେ ସ୍ୱୀକାର କରିଦି ବୋଲା ଭଳିଆ ନାହିଁ, ସତ କି ନାହିଁ? ସ୍ୱୀକାର କରିଦିଅନ୍ତୁ। ଏଗୁଡ଼ାକ ଷ୍ଟାର୍ଟ କରନ୍ତୁ। ବାକ୍ୟ ଶୁଣିଲା ବେଳକୁ ଆଗ ଭିତରେ ଚାଲିଥିବା ଅଛି। ବାକ୍ୟ ଶୁଣି ଶୁଣି ଆଗ ସ୍ୱୀକାର, ପ୍ରଭୁ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ଖାଉଥିବି, ମେସେଜ ତିଆରି କରୁଥିବି, ମୋର ଅଭ୍ୟାସ କଥା। ଗାଧଉଥିବି, ଗାଧୋଇଲା ବେଳେ ସେ ଜଳଖିଆ କଲା ବେଳେ କିଛି କିଣିଲା ବେଳେ ମିଶା ସେ କେତେ ଦେଲା, କେତେ ଦେଲା, ଚିକେନ ଗୋଟେ କେଜି ଦେ ବୋଲି ବାକ୍ୟ ଚିନ୍ତା କଲା, ସେ ହୁଏତ ମତେ ଦେଖ କୁଆଡ଼େ ଗଲେ 50 ଗ୍ରାମ 100 ଗ୍ରାମ ମାରି ଦେଇଥିବ, ମକେ ଠକି ସିନା ପାରିବ।
ମତେ ଠକିଲେ କିସ ହବ? ତାକେ ଠକ। ମୁଁ ସେଥିପାଇଁ ମୋର ୱରି ନାହିଁ। ଆମର କଣ ସବୁବେଳେ ଭୁଲ ହେଲା ଇମିଡିଏଟଲି କ୍ଷମା ମାଗିବ, କାଲିକୁ ଦେଖିବା। ଆଜି ମା ସାଙ୍ଗେ ମାଡ଼ଗୋଳ ହେଇଛି, ଆଜି ଥାଉ ଥାଉ ପରା, ଆଜି ଖାଇବି ନାହିଁ ବୋଲି କହିବି। ସନ୍ଧ୍ୟାବେଳେ ତ ଖାଇ ଦେଇଛି କି ନାହିଁ, ଗୁପଚୁପ ଆଣି ସିଙ୍ଗଡ଼ା ଖାଇ ଦେଇଛି, ଖାଇବି ନାହିଁ, ଟେମ୍ପର ହେବି, ଦେଖିବା। ଖାଇବୁ ନାହିଁ କିଲୋ? କେତେ ଜଣ ଖାଇବି ନାହିଁ ବୋଲି ଶୋଇଦେବେ, ରାତି 11ଟା 12ଟା ଯାଇ କିଚେନରେ ଯାଇକରି ଠୁଡୁ ଠାଡା ଠୁଡୁ ଠାଡା କରୁଥିବେ। କିସ ହେଲା ଲୋ ବୋଲେ, ଏ ମା କିସ୍ କହିବ, କିସ୍ ବୋଲେ, କିସ୍ କରୁଛି ହେଲେ କିଛି କରୁନାହିଁ, ପାଣି ପିଉଛି। ଦେଖ ବେଳକୁ ଭାତ ତା ସରିଯାଇଥିବ। କିଏ ଖାଇଲା? ମୂଷା ଖାଇଲା। କୋଉ ମୂଷା? ବଡ ମୂଷା। ସେ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ ଆପଣଙ୍କୁ ବସିବା ସମୟ ଚିନ୍ତା କରିବା ପାଇଁ ଯେ ପରିବାର ଠାରୁ ବଡ ବିଷୟ। ତ 22 ମସିହାରେ ପରିବାରକୁ ପ୍ରାୟୋରିଟି ଦେବେ। ପରିବାର ସନ୍ଧ୍ୟା କେତେ ଜଣ କହୁଥିଲେ ଆଫ୍ଟରନୁନ୍ ସେସନରେ ତା ପୂର୍ବରୁ, ନେକ୍ସଟ ଟାଇମ୍ ପରିବାର ସହିତ ଏଠି ବସିବାର ଅଛି। ବସିବାର ଅଛି କି ନାହିଁ? ଅମୀର ଭାଇଙ୍କର ସବୁ ପରିବାର, ସେ ସିନା ଅମୀର ନାଇଁ କି? ଇଏ ବି ଆସିବେ ନା ନାଇଁ କି? ସାଗର ଆସିବେ, ଅମୀର ପରିବାର ଆସିବେ, ସମସ୍ତ ପରିବାର ଆସିବେ। ଏବେ ଚିନ୍ତା କଣ ଆସିଲେ ବୋଲେ किधर बसेगा ସେଟା जिधर भी बसेगा, बसले बसेगा ସିନା।